Out of your mouth, you wish you were someone else. I miss you, but I know you miss your old self too. Ever.
ଦେଖନ୍ତୁ ଲେଗ୍ ପିସ୍ଟା କେମିତି ହେଇଛି। ଓ, ପୁରା ଧୂଆଁ ବାହାରୁଛି। ସୋ ହେ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର କାର୍ଯ୍ୟକ୍ରମ କିଛି ଏମିତି। ଭାଇ, ଜାଣିଥିବେ ତ, ଏବେ 2 ଦିନ ହେଲାଣି ସାଂଘାତିକ ବର୍ଷା ହେଉଛି, ଲଘୁଚାପ ହେଇଯାଇଛି। ତ ଏଇ ଦଶହରା ଟାଇମ୍ରେ ଏଇ ବର୍ଷାଟା ପୁରା ମାନେ ପୁରା ଖେଳ ଖରାପ କରିଦେଉଛି। ତ ମୁଁ ପ୍ଲାନ୍ କରିଥିଲି ଯେ ବର୍ଷାଟା ତ ଏମିତି ହେଉଛି, ସକାଳୁ ସକାଳୁ ବାପାଙ୍କୁ କହିଦେଇଥିଲି, ବାପା ଚିକେନ୍ ନେଇ ଆସ। ମୁଁ ଗୋଟେ ସକାଳୁ କାମ ଥିଲା, ଅବିକା ଆସିଲି, ବାପା ବି ଚିକେନ୍ ନେଇ ଆସିଛନ୍ତି। ତ ମୁଁ ପ୍ଲାନ୍ ବୋଉକୁ କହିଥିଲି ଯେ ମୁଁ ଆଜି ବନେଇବି ଚିକେନ୍ଟା, ତୁ ଜମାରୁ ବି ହାତ ମାରିବିନି, ତୁ ଖାଲି କଟାକଟି କରିଦେବ, ମୁଁ ବନେଇବି। ତ ଆଜି ଅବିକା ମୁଁ ଚିକେନ୍ଟା ବନେଇବି। ବୋଉ କଟାକଟି ଷ୍ଟାର୍ଟ କରିଦେଲାଣି।
ତ ଦେଶୀ ଚିକେନ ଏଥିରେ ପୁଣି ଟିକେ ଢାଳିଛି ଜାଗାରେ।
ଦେଶୀ ଚିକେନ୍ ଆସିଛି। କଟାକଟି ବୋଉ ଷ୍ଟାର୍ଟ କରିଦେଲାଣି। ହେଲା ଅଦା ରସୁଣ, ଆଳୁ, ଗୋଟେ ହେଲା ପିଆଜ।
ଦେଶୀ ଚିକେନ ଏଇ ଭିତରେ ଥୁଆ ହେଇଛି ଯା।
କାହିଁ, କୋଉଠି? ଚିକେନଟା ଆଜି ଦେଶୀ ଚିକେନଟା ଆସିଛି। କୁଆଡ଼େ ଗଲା, କୁଆଡ଼େ ଗଲା? ଓହୋ, ଏଇଠି, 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 ଏଇଠି। ପୁରା ଦେଶୀ ଚିକେନ, ପୁରା ଫ୍ରେଶ୍ ଫ୍ରେଶ୍ ଆସିଛି। ତ ଆଜିକାଲିକା ଡେଟ୍ରେ ମାନେ ଏଇ ଯେଉଁ ବ୍ରଏଲର କୁକୁଡ଼ା ଗୁଡ଼ା ଆସୁଛି, ମାନେ ପୁରା ମାନେ ଦେଖିବେ ତ, ଯେଉଁ ଟ୍ରକ୍ ମାନେ ଯାଇଥିବ କେବେ ମାର୍କ କରିଥିବେ, ଯେଉଁ ଭଳିଆ ଗନ୍ଧ ଛାଡ଼େ, ଆଉ ଯେତେବେଳେ କଟା ବି ହେଉଥାଏ ସେ ଜାଗାରେ ଏତେ ସ୍ମେଲ୍ ହୁଏ ଯେ ମାନେ ଟୋଟାଲି ଇଚ୍ଛା ହିଁ ହୁଏନି। ତ ମୁଁ ଅବିକା ପ୍ଲାନ୍ କରିଛି, ଯଦି ଖାଇବି ଭାଇ ମାସକୁ ଥରଟା ଖାଇ ପଇସା ଖର୍ଚ୍ଚ କରିବି, କିନ୍ତୁ ଦେଶୀ ଚିକେନ୍ ଖାଇବି। ଏ ବ୍ରଏଲର ଗୁଡ଼ା କାମ ନୁହଁ। ଭାଇ ଭଉଣୀମାନେ, ଆମର ଏଠି ସବୁ ରେଡ଼ି ହେଇକି ଅଛି। ଆଳୁ, ଏଇଟା ଅଦା ରସୁଣ ପେଷ୍ଟଟା, ଏଇଟା ଚିକେନଟା ଧୁଆ ହେଇକି ପୁରା ଫ୍ରେଶ୍ ହେଇକି ଅଛି। ତ ଅବିକା କଡ଼େଇଟା ତାତିଗଲାଣି, ତେଲଟା ପକେଇଦେବା। ଫାଷ୍ଟ ଆଳୁଟାକୁ ଆମେ ହାଲକା ହାଲକା ଭାଜିଦେବା। ତ ମୋତେ ଅବିକା ଏଇଠି ହେଲ୍ପ କରିବା ପାଇଁ କେହି ନାହାନ୍ତି। ମାନେ ଭିଡ଼ିଓଟା ମୁଁ ବନଉଥିବି, କିଏ ଜଣେ ଭିଡ଼ିଓ କରିଦେବ, ସେଇଭଳିଆ କିଛି ଗୋଟେ ଦରକାର ଥିଲା। ମୁଁ ନିଜେ ନିଜେ ହିଁ ସବୁ ବନଉଛି କି ଆଡ଼ଜଷ୍ଟ କରିଦେଉଛି। ଯଦି ଭଲ ଲାଗୁଛି ଭିଡ଼ିଓଟି, ଲାଇକ୍ କରନ୍ତୁ ସାଙ୍ଗେ ସାଙ୍ଗେ। ମାନୁ, ମାନୁ, ଶୁଣୁ ଶୁଣୁ, ଗୋଟେ ଭିଡ଼ିଓଟା କରିଦେବ ମୋର। ପୁରା ସବୁ ହେଇଗଲାଣି, ବାହାର କରିଦେବା। ପିଆଜଟା ଆମେ ପକେଇ ଦେଇଛି, ତାକୁ ଏବେ କିଛି ସମୟ ଭାଜିବା। କିଛି ସମୟ ପୁରା ନାଲି ଟିକେ ପଡ଼ିଯିବ ହେଲା। ଏଥିରେ ବେଶୀ ତେଲ ମୁଁ ପକେଇନି, ମାନେ ହାଲକା ତେଲରେ ଭାଜୁଛି, ବେଶୀ ଯେମିତି ତଳେ ନ ଲାଗିଯାଉ। ବେଶୀ ତେଲ ନାହିଁ ଯେହେତୁ, ତଳେ ଲାଗିବାର ସମ୍ଭାବନା ଅଛି। ବୋଉ, ଚିକେନଟା କଷା କରିଦେଉଛି, ତୁ ଡାଲିଟା ବନା ହେଲା। ଏଇଟା ଭାଇ ହେଲା ଗୋଟେ ମୋଟି ଶାଗ। କେଉଁମାନେ ଜାଣିଛନ୍ତି ଏଇ ଶାଗଟା, ଖାଇଛନ୍ତି କେବେ, କମେଣ୍ଟରେ ଜଣାନ୍ତୁ। ଏଇଟା ଏବେ ଭଜା ହେବ ୟା ପରେ ଚିକେନ୍ ପରେ। ଆଉ ଆପଣମାନେ ସବୁ କେମିତି କ'ଣ ବୁଲାବୁଲି କଲେଣି, କମେଣ୍ଟରେ ଜଣାନ୍ତୁ। ତ ମୁଁ ପ୍ଲାନ୍ କରିଥିଲି ଆଜି ଟିକେ ଭୁବନେଶ୍ୱର ଯିବା ପାଇଁ। ଏ ବର୍ଷା ତ ଯେଉଁଭଳିଆ ହେଉଛି, ଭଗବାନଙ୍କୁ ଡାକୁଛି ଟିକେ ଛାଡ଼ି ଯାଉ। ପ୍ରାୟ ଲୋକ ତ ଆଜି ବୁଲିବା ପାଇଁ ମାନେ ପ୍ଲାନ୍ କରିଛନ୍ତି। ଆଜି ହେଲା ବିଜୟା ଦଶମୀ, ତ ଆଜି ହେଲା ମେନ୍ ଦିନଟା। କାଲି ତ ଭସାଣି। କାଲି ଭସାଣିରେ ବି ମୁଁ ଟ୍ରାଏ କରିବି ଗୋଟେ ବ୍ଲଗ୍ଟା ବନେଇବା ପାଇଁ। କାଲି ଭସାଣି ଚାଲି ଚାଲି ସବୁ ବୁଲିବି ପୁରୀ ଘାଟ। ତ ଏମିତି ସବୁ ପ୍ଲାନ୍ ଅଛି। ତ ଭାଇମାନେ, ପିଆଜଟା ବ୍ରାଉନ୍ ହେଇଯାଇଥିଲା, ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟଟା ପକେଇ ଦେଇଛି। ଏବେ ଛାଡ଼ିଦେବା ମସଲାଟା, ଏବେ କିଛି ସମୟ ଟିକେ କଷୁ। ତ ଅବିକା ମସଲା ଆମର ଟିକେ ଟିକେ କଷିଲାଣି। ଅବିକା ଟାଇମ୍ ହେଇଛି, ଆମେ ଟିକେ ଲୁଣ ପକେଇଦେବା ଏଥିରେ। ମସଲାଟା ଯେତେ କଷିବ ସେତେ ମାନେ ଚିକେନର ଟେଷ୍ଟଟା ହେବ, ଏ କଲର୍ଟା ବି ସେତେ ଫିଟିବ। ମୁଁ କ'ଣ କରେ ନା, ମସଲାଟା ଯେତେବେଳେ କଷାଏ, ଟିକେ କଷାଏ ଅଳ୍ପ ସମୟ, ଘାଣ୍ଟି ଦିଏ ଟିକେ, ତାପରେ ପୁଣି ଲୋ ଫ୍ଲେମ୍ରେ ରଖିଦିଏ। ସେ ଯେଉଁ ପାଣିଟା ବାହାରିବ, ସେଟା ଧୀରେ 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 କଷି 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 କଲର୍ଟାକୁ ବାହାର କରିବ। ମସଲାଟା ଏବେ ମାନେ ପୁରା ଫ୍ରେଶ୍ କଣ୍ଡିସନ୍ ଅଛି, ପୁରା ରେଡ୍ ପଡ଼ିକି ପୁରା ଚକାଚକ ଦେଖାହେଉଛି। ତ ଏବେ ଆମେ କ'ଣ କରିବେ ନା, ଟିକେ ବିଲାତି ପକେଇଦେବା ଏଥିରେ। ବିଲାତିଟା ଆଉ ଟିକେ ମସଲାର କଲର୍ଟା ଆଣେ। ତ ଏଇଟା ମୋ ପାଇଁ ପୁରା ବ୍ରାଉନ୍ ରାଇସ୍ ହେଉଛି, କେବଳ ଏଇଟା ମୋ ପାଇଁ ହେଉଛି। ଏଗୁଡ଼ା ଆମର କାଲି ପୂଜା ହେଇଥିଲା, ଏଗୁଡ଼ା ସବୁ ଥୁଆ ହେଇଛି, ବିସର୍ଜନ ହେଇନି। ଯାହା ହଉ, ଠାକୁର ମୋ ଡାକ ଶୁଣିଲେ, ପାଗଟା ପୁରା ଦେଲା।
ବଢ଼ିଆ ପାଗଟା ଦେଲା, ପୁରା ଖରା ହେଇଛି। ଯାହା ହଉ, ଲୋକମାନେ ପୁରା ଖୁସି ହେଇଯିବେ, ପାଗଟା ପୁରା ବଢ଼ିଆ ଦେଲା। ତ ଆଜି ବୁଲାବୁଲି ଟିକେ ଅଲଗା ପ୍ରକାର ହବ। ଆଉ ଏପଟେ ବ୍ରାଉନ୍ ରାଇସ୍ଟା ଫୁଟୁଛି, ଦେଖିବା କୋଉ ଯାଏଁ ଗଲାଣି। ପାଖାପାଖି ରେଡ଼ି ହେଇଗଲାଣି। ଏବେ ଚିକେନଟା ସାଙ୍ଗେ ସାଙ୍ଗେ ମୁଁ ପକେଇଦେବି। ଅଧିକା ଇଏ ଗୋଳା ଗୋଳି ହେଇଗଲା। ଦେଖନ୍ତୁ ପିସ୍ଟା କେମିତି ହେଇଛି। ଓ, ଆଜି ପୁରା ମଜା ଆସିଯିବ। ଆଉ ତ ଅବିକା ଏଇଟା ଘୋଡ଼େଇ ଦେବି, କାହିଁକିନା ଜାଣିଥିବେ ୟା ଦେହରୁ ଆହୁରି ପାଣି ବାହାରିବ। ଦେଖନ୍ତୁ କେତେ ପାଣି ବାହାରିଛି। ଘୋଡ଼େଇବେ ମାନେ ଫ୍ଲେମ୍ଟା ସବୁବେଳେ ଲୋରେ ହିଁ ରଖିବେ। ଏତେ ଜଲ୍ଦି ଇଏ ସିଝିବନି, କାହିଁକିନା ଏଗୁଡ଼ା ଦେଶୀ ଚିକେନ୍ ଗୁଡ଼ା, ୟାକୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ତାକୁ ବାର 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 ଏମିତି କଷିବାକୁ ପଡ଼ିବ। ପ୍ରେସର୍ ଦେଇ ଦେଇଥିଲେ ଭଲ ହେଇଥାନ୍ତା। ଟାଇମ୍ ହେଇଯାଇଛି, ଏବେ ମୁଁ ଟିକେ ଚିକେନ୍ ମସଲା ପକେଇ ଦେଉଛି। Ready ready. ଚିକେନଟା ଏବେ ଟିକେ କଷାଟା ଟେଷ୍ଟ କରାହେଲା, ସିଝିଛି, ଭଲ ସିଝିଛି, ଆଉ ଟିକେ ସିଝିବ। ମୁଁ ଭାବୁଥିଲି ପ୍ରେସରଟା ଦେଇଦେବି ଯଦି ନ ସିଝିବ, କାହିଁକିନା ଏଇଟା ଦେଶୀ ଚିକେନଟା ନା। ତ ସିଝିଲାଣି, ଟିକେ ଟିକେ ସିଝିଲାଣି, ଆଉ ଟିକେ ସମୟ ବସେଇଦେଲେ ସେ ହେଇଯିବ। ସେ ହେଇଯିବ। ଗରମ ମସଲାଟା କୁଆଡ଼େ ଗଲା? ଇଏ ହେଇ ଆସିଲାଣି, ଫ୍ଲେମ୍ଟା ଏବେ ଲୋ କରିଦେବା। ଗରମ ମସଲାଟା ଫାଇନାଲ୍ ପକେଇଦେବା। ଖାଇବା ଏବେ ପୁରା ରେଡ଼ି। ମାନୁର ବି ବଢ଼ା ଯାଇଛି, ମାନୁ ଖାଇବ। ଇଏ ହେଲା ମୋ ଦାଦାଙ୍କ ପୁଅ, ମୋ ସାନ ଭାଇ। ଖା ଖା ଖା, କେମିତି ଲାଗୁଛି ମୋତେ ଆଗେ କହ। ଚିକେନଟା କହିବି କେମିତି ଲାଗୁଛି ହେଲା। ଡାଲିକି ଆଉ ଦେଇକି ଚିକେନଟା ଖାଇଛ। ଖା ଖା, ମୁଁ ବି ଖାଉଛି। କେମିତି ଲାଗୁଛି?
ବଢିଆ ବଢିଆ, ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁଛି। ଦେଖନ୍ତୁ ଲେଗ୍ ପିସ୍ଟା କେମିତି ହେଇଛି। ଓ, ପୁରା ଧୂଆଁ ବାହାରୁଛି।
Best to give me your loyalty, 'cause I'm taking the world, you'll see. They'll be calling.